ଥମୁନି ଯାତ୍ରା ବିବାଦ। ପୀୟୁଷ ତ୍ରିପାଠୀ, ନରି ପଣ୍ଡା ପରେ ଏବେ ନୂଆ ବିବାଦ। ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପୂର୍ବତନ ମ୍ୟାନେଜର ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଓରଫ ଜନ୍। କହିଛନ୍ତି, ଯାତ୍ରା ପାର୍ଟି ଅଭିନେତ୍ରୀ ସୋନାଲିଙ୍କୁ ମୁଁ ବିବାହ କରିଥିଲି। ଆମର ଏକ ପୁଅ ବି ଅଛି। ମୁଁ ମୋ ପୁଅ ସହିତ 12 ବର୍ଷ ହେବ ପାରିକୁଦରେ ରହୁଛି। ହେଲେ ସ୍ତ୍ରୀ ସୋନାଲିକୁ ଲାଣ୍ଡୁ ବାବୁ ଛାଡୁନାହାନ୍ତି। ମୁଁ ଅନେକ ଥର ମୋ ସ୍ତ୍ରୀଙ୍କୁ ମୋ ପାଖକୁ ଫେରାଇବାକୁ କହିଛି, ହେଲେ ତୁଳସୀ ଗଣନାଟ୍ୟର ମାଲିକ କିଛି ଶୁଣୁନଥିବା ଅଭିଯୋଗ କରିଛନ୍ତି ଜନ୍। ସେପଟେ ମୁହଁ ଖୋଲିଛନ୍ତି ଯାତ୍ରା ଅଭିନେତ୍ରୀ ସୋନାଲି। 12 ବର୍ଷ ହେଲା ସେ କୁଆଡ଼େ ଯାଇଥିଲେ? ମୁଁ ଆଉ ପୁରୁଣା ସମ୍ପର୍କକୁ ଫେରିବାକୁ ଚାହୁଁନାହିଁ। ସେହିଭଳି ଜନ୍ଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି ସୋନାଲି। କହିଛନ୍ତି, ଜନ୍ ଦ୍ୱିତୀୟ ବିବାହ କରିଛନ୍ତି, ତାଙ୍କର ବହୁ ମହିଳାଙ୍କ ସହିତ ସମ୍ପର୍କ ରହିଛି। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ସୋନାଲିଙ୍କୁ ଅଟକ ରଖିବା ଅଭିଯୋଗ ଉପରେ ସେ କହିଛନ୍ତି, କେହି ମୋତେ ଅଟକ ରଖିନାହାନ୍ତି। ସେ ମୋ ମାଲିକ, ମୁଁ ଜଣେ କର୍ମଚାରୀ। ମୁଁ ମୋ ପରିବାର ପାଖରେ ଭଲରେ ରହିଛି। ମୋତେ ବଦନାମ କରିବା ପାଇଁ ଏଭଳି କରାଯାଉଛି ବୋଲି ସୋନାଲି କହିଛନ୍ତି। ଅନ୍ୟପଟେ ସୋନାଲିଙ୍କ ଅଭିଯୋଗକୁ ଜନ୍ ଖଣ୍ଡନ କରିଛନ୍ତି। ସେପଟେ ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ କହିଛନ୍ତି, ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ନରିପଣ୍ଡା ଘଟଣା ପରେ ମୋତେ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ପାରିବାରିକ ବିବାଦ ଯୋଗୁଁ ସୋନାଲି ଆତ୍ମହତ୍ୟା କରିବାକୁ ଯାଉଥିଲେ। ମୋ ବାପା ତାଙ୍କୁ ବଞ୍ଚାଇ ଝିଅ ଭଳି ରଖିଥିଲେ। ଏବେ ସେ ଭଲ ଅଛନ୍ତି, ତାଙ୍କ ବାପା ମାଙ୍କ ପାଖରେ ରହୁଛନ୍ତି।
ଯେଉଁ ସୋନାଲି ମୋ ନାଁରେ ଆରୋପ ଲଗାଉଛନ୍ତି, ମିଛ ଆରୋପ ଲଗାଉଛନ୍ତି, ସେ ତାଙ୍କ ନିଜସ୍ୱ ଇଚ୍ଛାରେ କହୁନାହାନ୍ତି, ତାଙ୍କୁ କୁହାଯାଉଛି ଯେ ତୁ ଏହା କହିବୁ ବୋଲି। ସେ ମୋତେ ନିଜେ ବି ବୟାନ ରଖିଥିଲେ ଯେ ମୁଁ ଏଥିପାଇଁ ଯାଇପାରୁନି ଯେ ମୁଁ ଅଲରେଡ଼ି, ମୁଁ ଏମିତି ବି କହିଛନ୍ତି, ମୁଁ ତୁମକୁ ଚାହୁଁନି, ମୁଁ ଅଲରେଡ଼ି ନାଣ୍ଡୁ ବାବୁଙ୍କୁ ଛାଡ଼ିପାରିବି ନାହିଁ। ଏବେ ବି ପ୍ରେମିକ ସେ ବି ମ୍ୟାରେଜ୍ କରିଛନ୍ତି ଶିରିଡ଼ି ସାଇରେ ତୁଳସୀର ହଜବେଣ୍ଡ ୱାଇଫ୍ ପରେ କିଛି ତାଙ୍କର ରହସ୍ୟମୟ କ'ଣ ଥିବ।
କ'ଣ ଅଛି?
ସୋନାଲି ପଣ୍ଡା ଆଜ୍ଞା ହେଲା କେମିତି? ସେ ତ ଖଣ୍ଡାୟତ ବ୍ରାହ୍ମଣ ହେଲା କେମିତି? ଏଇଟା ଆଜ୍ଞା କେଉଁ ରୀତିନୀତିରେ ଅଛି ମୋତେ କୁହନ୍ତୁ। ଯଦି ବି ବ୍ରାହ୍ମଣ ହେଇଛି, ଅନ୍ୟ କାହାକୁ ମ୍ୟାରେଜ୍ କରିଛି କି? ତା ଭିତରେ କିଛି ରହସ୍ୟ ଅଛି କି? ଠିକ୍ ଅଛି ଆଜ୍ଞା, ମୁଁ ଏମିତି ଏକ ପୁରୁଷ ନାହିଁ ଯେଉଁଟା ହିଁ ମୋ ହଜବେଣ୍ଡ ୱାଇଫ୍ ଭିତରେ, ଆମ ଦୁଇ ଜଣଙ୍କ ଭିତରେ, ସମାଜ ଭିତରେ ପ୍ରଥମ ନୁହେଁ, ଏମିତି ଅନେକ ଅଛି। ତାଙ୍କର ଗୋଟେ 10 ବର୍ଷର ଛୁଆଟି ଅଛି। ଯେଉଁ ଛୁଆଟାକୁ ସମାଜରେ ଆଜି ମାଆର ସ୍ନେହ ମମତା, ମାଆର ପରିଚୟତା ପାଇପାରିନି। ଯେ ମୁଁ ତାଙ୍କ ପାଖକୁ ଯିବା ପାଇଁ ଚାହୁଁନି କି ସିଏ ମୋ ପାଖକୁ ଆସିବା ପାଇଁ ଚାହୁଁନାହାନ୍ତି, ମୁଁ ବି ତୁମକୁ ଆଣିବା ପାଇଁ ଚାହୁଁନି।
ଯେଉଁ ମୋ ନାଁରେ ଯେଉଁ ଆଲିଗେସନ୍ ଆସିଛି, ମିଛ ଆଲିଗେସନ୍ ଯେଉଁ ପିଲା କରିଛନ୍ତି, ତ ଦୀର୍ଘ 12 ବର୍ଷ ହେଲା ସେ ଥିଲେ କୋଉଠି? ମୋ କହିବା କଥା, ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି। ତ ମୋତେ ଯେଉଁ କୁହାହଉଛି, ମୋ ନାଁରେ କୁହାହଉଛି ଯେ ମୋତେ ଧମକ ଦିଆ ହେଇକି ରଖାହେଇଛି। ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡିଆ ଆଗରେ କହିପାରିନଥାନ୍ତି? ମତେ କାହିଁକି କିଏ ଧମକ ଚମକ ଦେଇକି ରଖିବ? ଦୀର୍ଘ 12 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି। ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ। ବାସ୍ କାମ କରୁଛି, ପଇସା ନେଉଛି, ମୋ ଘରକୁ ଦେଖୁଛି। ଆଉ କିଛି ଜାଣିନି, ବିଶେଷ କିଛି ମୁଁ କହିପାରିବିନି।
ଦେଖନ୍ତୁ, ଆପଣଙ୍କ ଯାତ୍ରା ଜଗତର ଯୋଉ ଅଭିନେତ୍ରୀ ଅଛନ୍ତି ସୋନାଲି, ଯୋଉ ଆପଣଙ୍କ ତାଙ୍କ ସ୍ୱାମୀ ଯୋଉ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ଆପଣ ସୋନାଲିକୁ ତାଙ୍କ ପାଖକୁ ଛାଡୁନାହାନ୍ତି ଏବଂ ଦୀର୍ଘ ବର୍ଷ ଧରି ଯାତ୍ରାରେ ରହିଛନ୍ତି, ଏ ଯୋଉ ଗତକାଲି ଯୋଉ ଗୁରୁତର ଅଭିଯୋଗ ଆଣିଛନ୍ତି, ସେ ସମ୍ପର୍କରେ କଣ ମତ ରଖିବେ?
ସେ ବିଷୟରେ ସେ ଯୋଉ ଅଭିଯୋଗଟା କରିଛନ୍ତି, ସେ ଝିଅ ନିହାତି ଜାଣିଥିବ। ଝିଅକୁ ପଚାରିଲେ ସବୁ ସମସ୍ତ ତଥ୍ୟ ଆପଣ ପାଇପାରିବେ। ଆମେ କହିଲେ ଭୁଲ ହବ।
ତଥାପି ସେ ଏଭଳି ଯୋଉ ଅଭିଯୋଗ ଆଣିଛନ୍ତି ୟାର
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଏରା ସବୁ ଏ ଯୋଉ ନରିପଣ୍ଡା କେସ୍ ପରେ ଗୋଟା ହାଇଲାଇଟ୍ କରି ବ୍ଲେମ୍ କରିବାକୁ ଚାହୁଁଛନ୍ତି। ତାର କିଛି ଫରକ ପଡ଼ିବନି। ଆପଣମାନେ ଦେଖନ୍ତୁ, ସବୁ ମିଡ଼ିଆରେ ସେ ବାଇଟ୍ ଦେଇ ସାରିଲାଣି ଆଉ ବର୍ତ୍ତମାନ ବି ସବୁ ମିଡ଼ିଆ ସହିତ ସାକ୍ଷାତକାର ସେ ଦଉଛି। ଆପଣ ତାଠୁ ଶୁଣନ୍ତୁ।
ଆଚ୍ଛା, ତାଙ୍କ ସ୍ୱାମୀ ଏବଂ ତାଙ୍କର ପୁଅ ଅଛନ୍ତି, ତାଙ୍କୁ
ବୁଝିପାରିଲେ? ତାଙ୍କର ସବୁ ଠିକ ଯେ ସେ ବିଷୟରେ ସେ ତଥ୍ୟ ଦେଇପାରିବ। ମୁଁ ଦେବାଟା ଠିକ ହବ କି? ତାଙ୍କ ବିଷୟରେ କଣ ଇଏ ମୁଁ କହିଦେବି ଗୋଟେ ଭୁଲ ହେଇଯିବନି କଥାଟା?
ତାପରେ
ମୁଁ ଏତିକି କହିପାରିବି, ଆମେ ତାକୁ ନିର୍ଯାତନା ଦେଇନାହୁଁ, ଆମେ ତାକୁ ବନ୍ଧନ କରି ରଖିନାହୁଁ। ଆମ ଘରେ ଯେତେବେଳେ ସୁଇସାଇଡ୍ କରିବା ହେଇଥିଲା, ମୋ ବାପା ଯାଇକି ନେଇକି ଆସିଥିଲେ ସେଠି। ସେତିକିବେଳେ ଆମ ଘର ଝିଅ ଭଳିଆ ହେଇଥିଲା, କିନ୍ତୁ ସେ ତାଙ୍କ ଘରୁ ଯିବା ଆସିବା, ବର୍ତ୍ତମାନ ତାଙ୍କ ଘରକୁ ଯାଉଛି, ତାଙ୍କ ବାପା ମା ପାଖରେ ଅଛି, ଭଉଣୀମାନଙ୍କ ବାହାର କରିଛି, ସବୁ ଏଇସବୁ ଜିନିଷ।
ଆଚ୍ଛା, ସିଏ ହଁ, ସେ ବି ଆଉ ଗୋଟେ ଅଭିଯୋଗ ଆଣିଥିଲେ, ଆପଣ କଣ ତାଙ୍କୁ ଧରମ ଝିଅ କରିଥିଲେ ଏବଂ ଟଙ୍କା ପଇସା ଦେଇକି ତାଙ୍କୁ ଛାଡୁନାହାନ୍ତି ବୋଲି।
ବାପା, ମୋ ବାପା, ନାଇଁ ନା, ସେଟା ଭୁଲ କଥା। ଆପଣ ସେ ଝିଅ ଦେଇ ସାରିଲାଣି ବାଇଟ୍। ସମ୍ପୂର୍ଣ୍ଣ ମିଥ୍ୟା କଥା। ସେ ତାର ଭିତରେ ଅଛି, ଭଲରେ ଅଛି ବୋଲି ଅଛି।
ସେ ଚାହିଁଥାନ୍ତା ଯିବାକୁ କୋଉ ପାର୍ଟି, ଆମେ ମନା କରିପାରିଥାନ୍ତୁ? ଆପଣ କହିଲେ, ଆମେ ତ ବର୍ଷରେ ଯାଉଛୁ, ଦିନେ ଖଣ୍ଡେ ଯାଉଛୁ କୋଉଠି ଖଣ୍ଡଗିରି ମେଳାକୁ 300 ଦିନରେ। ଆମେ କଣ ସେ ଝିଅ ଚାହିଁଲେ ମିଡିଆ ନାହିଁ ନା ପୋଲିସ ନାହିଁ ନା କିଛି ନାହିଁ, ଆପଣ କହିଲେ ଆମେ ତାକୁ ବନ୍ଧନ କରି ରଖିଦେବୁ, ଏଟା ଭୁଲ କଥା ନୁହଁ। ଇଏ କଣ କରୁଥିଲା ସେ ବିଷୟରେ କଣ ଖୋଳିକି ତା ବିଭିନ୍ନ ତା ସତ୍ୟ ବାହାର କଲେଣି, ଆପଣ ଦେଖନ୍ତୁ ନ୍ୟୁଜରେ।
ତାହେଲେ ସେ ଯୋଉ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ, ଏଥିରେ ସତ୍ୟତା ନାହିଁ?
ସମ୍ପୂର୍ଣ୍ଣ ମିଥ୍ୟା।
ତାହେଲେ ଏଭଳି ଅଭିଯୋଗ ଗୋଟେ କାହିଁକି ଆଣିଲେ ଏ ସମୟରେ?
ଆଣିଲେ ବଦନାମୀ ଯୋଉ ସମୟରେ ମୁଁ ହେଉଛି, ବଦନାମୀ କରିବା ପାଇଁ ଆଉ ଟିକେ କିଛି ଲୋକ ତାକୁ କରି କରେଇଛନ୍ତି, ଆଉ ମୋର କିଛି ତା ନାହିଁ।
ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ବିବାଦ ସତେ ଯେମିତି ଯାତ୍ରା ଜଗତର ପିଛା ଛାଡୁନାହିଁ, ପୁଣି ଏକ ନୂଆ ବିବାଦ।
ନିଶ୍ଚିତ ଭାବରେ କହିବା ସନିତା ଯେ ଜଲିଉଡରେ ଏବେ ହାଇଡ୍ରାମା, କାରଣ ବିବାଦ ଯେପରି ଯାତ୍ରା ଜଗତକୁ ପିଛା ଛାଡୁନି। ଆମେ କହିପାରିବା ଯେ ପୂର୍ବରୁ ପୀୟୁଷଙ୍କ କଥା କହୁଥିଲେ, ତା ପରେ ଯଦି ଦେଖିବା ନରି ପଣ୍ଡା ଯିଏ ହାସ୍ୟ ଅଭିନେତା, ସେ ମଧ୍ୟ ତାଙ୍କୁ ନେଇ ମଧ୍ୟ ବିବାଦ ଉଠିଥିଲା। ଏବଂ ଗତକାଲି ଯୋଉ ସଙ୍ଗୀନ ଅଭିଯୋଗ ଆସିଛି ଯେ ତୁଳସୀ ଗଣନାଟ୍ୟର ମାଲିକଙ୍କ ନାଁରେ, ପୂର୍ବରୁ ମଧ୍ୟ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ନରି ପଣ୍ଡା ଅଭିଯୋଗ ଆଣିଥିଲେ ଏବଂ ବିଶେଷ ଭାବରେ କାଲି ଯୋଉ ଅଭିଯୋଗ ଆସିଥିଲା ଯେ ରହିଛନ୍ତି ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଯିଏ ରହିଥିଲେ ପୂର୍ବରୁ ମ୍ୟାନେଜର ତୁଳସୀ ଗଣନାଟ୍ୟର, ସେ ମୁଖ୍ୟତଃ ଅଭିଯୋଗ ଆଣିଥିଲେ ମାଲିକ ଯିଏ ରହିଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ବାବଦରେ, ସେ ଯେ ତାଙ୍କ ସ୍ତ୍ରୀକୁ ଦୀର୍ଘ ବର୍ଷ ଧରି ସେ ଯାତ୍ରାରେ ରଖିଛନ୍ତି, ତାଙ୍କ ପାଖକୁ ଛାଡୁନାହାନ୍ତି, ତାଙ୍କୁ ନିର୍ଯାତନା ଦଉଛନ୍ତି ଏବଂ ତାଙ୍କୁ ଆର୍ଥିକ ପ୍ରଲୋଭନ ଦେଖେଇ ରଖିଛନ୍ତି। ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ଆସିଲା ପରେ ଆଜି ପୁରା ଦିନ ତମାମ ଆମେ ଯଦି ଦେଖିବା ତାହେଲେ ଗୋଟେ ଜଲିଉଡରେ ହାଇଡ୍ରାମା ଦେଖିବାକୁ ମିଳିଛି। ଏପଟେ ଅନନ୍ତ ନାରାୟଣ ଧଳ ଯିଏ ରହିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ, ସେ ଏହାକୁ ଭିତ୍ତିହୀନ ଏବଂ ଏ କଥାକୁ ଆ ଦେହରେ କୌଣସି ସତ୍ୟତା ନଥିଲା ବେଳେ ସେ ପ୍ରତିକ୍ରିୟା ରଖିଥିଲା ବେଳେ ସମସ୍ତଙ୍କ ଉପରେ ନଜର ରହିଥିଲା ସୋନାଲି ପଣ୍ଡା, ଯାହାଙ୍କ ଉପରେ ସିଏ ମଧ୍ୟ ଏ ବାବଦରେ ଆଜି ମୁହଁ ଖୋଲିଛନ୍ତି। ସେ ଏ ବାବଦରେ ସିଧାସଳଖ ବାର ପ୍ରତିକ୍ରିୟା ରଖିଛନ୍ତି ଯେ 12 ବର୍ଷ ହେଲା ସେ କେଉଁଠି ଥିଲେ ଏବଂ 12 ବର୍ଷ ପରେ ଏ କଥା କାହିଁକି ଉଠେଇଲେ। ଯଦି ଆମେ ଦେଖିବା ଯେ ପରିବାର ବିବାଦ ଏଠାକୁ ଗୋଟେ ଜଲିଉଡ ଭିତରକୁ ପଶି ଆସିଛି ଯେ ଦୁହେଁ ସ୍ୱାମୀ ସ୍ତ୍ରୀ ଏ କଥା ଦୁହେଁ ପରସ୍ପରକୁ ସ୍ୱୀକାର କରିଛନ୍ତି, ଉଭୟ ଭଲ ପାଇ ବିବାହ କରିଥିଲେ, 10 ବର୍ଷରୁ ଅଧିକ ସମୟ ଧରିକି ବିବାହ ହୋଇଛି, ତାଙ୍କର ମଧ୍ୟ ଗୋଟେ ପୁଅ ରହିଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯେତେବେଳେ ସେ ତାଙ୍କଠୁ ଦୂରେଇ ଯାଇଛନ୍ତି, ଆଉ ତାଙ୍କ ପାଖକୁ ଯିବାକୁ ଚାହୁଁନାହାନ୍ତି, ତେଣୁ ଏ ବାବଦରେ ଅନନ୍ତ ନାରାୟଣ ଧଳ ବର୍ତ୍ତମାନ ପଶି ଆସିଛନ୍ତି ଏବଂ ତାଙ୍କ ଉପରେ ଆରୋପ ରହିଛି। ତେଣୁ ଏହାକୁ ସେ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ସେ ଏହାକୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସୁନିତା,
ନିହାତି ଭାବରେ ଯେମିତି ଆପଣ ଅବିନେଶ୍ୱର କହିଲେ, ନିଜେ ତ ଅନନ୍ତ ଯେ ଯାତ୍ରା ମାଲିକ ଯିଏ ରହିଛନ୍ତି ସେ ତ ଖଣ୍ଡନ କରିଛନ୍ତି ଏବଂ ସୋନାଲି ମଧ୍ୟ ସାମ୍ନାକୁ ଆସିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ମୁଁ କେବଳ ଜଣେ କର୍ମଚାରୀ, ମୁଁ କାମ କରୁଛି, ମତେ କିଛି ଡରାଇ ଧମକାଇ ଅଟକାଇ ରଖାଯାଇ ନାହିଁ। ଅବିନେଶ୍ୱର,
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଦୀର୍ଘ ବ୍ୟବଧାନ ବା 10 ବର୍ଷର ବ୍ୟବଧାନ ହେଇଛି, ତେଣୁ ହୁଏତ ଆ ବାବଦରେ ଏମାନେ ସାମାଜିକ ଗଣମାଧ୍ୟମରେ ଗତକାଲି ଘଟଣା ଆସିଲା ପରେ, ସାମ୍ନାକୁ ଆସିଲା ପରେ, ଚର୍ଚ୍ଚା ହେଲା ପରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। କିନ୍ତୁ ସବୁଠାରୁ ବଡ କଥା ହେଲା କେହି ଆଇନଗତ ଦିଗକୁ ଯାଇନାହାନ୍ତି, ସେ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଯଦି ତାଙ୍କୁ ନିର୍ଯାତନା ଦିଆଯାଉଥିଲା ସେ କେବେ ବି ଏ ବାବଦରେ ମୁହଁ ଖୋଲି ନାହାନ୍ତି କିମ୍ବା ଆଇନର ଆଶ୍ରୟ ନେଇନାହାନ୍ତି। ଯଦି ଜନ୍ଙ୍କ କଥା ଦେଖିବା, ଯଦି ତାଙ୍କୁ ଏତେ ବର୍ଷ ହେଲା ଧରି ଅନନ୍ତ ନାରାୟଣ ଧଳ ସୋନାଲିକୁ ସେ ତାଙ୍କ କବ୍ଜାରେ ରଖିଥିଲେ ବା ତାକୁ ଗୋଟେ ବନ୍ଧକ କରିକି ରଖିଥିଲେ ତାଙ୍କ ପାଖରେ, ସିଏ ବି କେବେ ଆଇନଗତ ଦିଗକୁ ଯାଇନାହାନ୍ତି, କେବେ କୌଣସି ଫୋରମରେ ମଧ୍ୟ ଅଭିଯୋଗ କରିନାହାନ୍ତି। ତେଣୁ ଏଠାରେ କିଏ ସତ କହୁଛି ବା କିଏ ମିଛ କହୁଛି ଏ ଦିଗରେ ମଧ୍ୟ ଚର୍ଚ୍ଚା ଆଲୋଚନାର ଆବଶ୍ୟକ ଅଧିକ ହବାର ଅଛି ବା ଏ ବାବଦରେ ଆଇନଗତ ପ୍ରକ୍ରିୟାକୁ ମଧ୍ୟ ଯିବାର ଆବଶ୍ୟକତା ଅଛି।
ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ସମସ୍ତ ସୂଚନା ପାଇଁ। ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।